ଗୁଟେ ବୁଢ଼ୀଟେ ଥିଲା। ସେ ଦିନେ ଘର ବନ୍ଧଉଥିଲା। ଘର ବନ୍ଧଉ ବନ୍ଧଉ ଗୁଟେ ଚିକଚିକି କାଗଜଟେ ପାଇଲା। କାଣା ରେ ବଏଲା। ସେଟା ବେଟିକି ଯେତେବେଳେ ଦେଖଲା ରେ ପିଲେ, ସେ ଭିତରେ ଗୋଟେ କଲା ମଞ୍ଜି ଥିଲା। ହଁ, ବୁଢ଼ୀ ନେଲା ତାକେ, ତାଙ୍କର ସେ ଯେନ୍ ବାସନ ପତ୍ର ମାଜସନ୍ ସେନ ତୁପି ଦେଲା। ହଁ, ପହିଲା ଟିକେ ମାଟିକେ ଖୋଲିଦେଲା। ହଁ, କେନ୍ତା ତୁପସନ୍ କି ମାଟି ଖୋଲିଲେ ସିନା ତୁପବା। ମାଟି ଟିକେ ଖୋଲିଦେଲା ଆଉ ମଞ୍ଜିକେ ତୁପିଦେଲା। ତାପରେ ପାଣି ଟିକେ ଦେଇଦେଲା ଆଉ କହିଲା, କଲା ମଞ୍ଜିରେ କଲା ମଞ୍ଜି, କହି ଦେଖ, କାଲିକା ତୁଇ ଗଜା ହେଇଥିବୁ ତ ହେଇଥିବୁ, ନାଇଲେ ମାମୁଁ ଘରର କରି ଆନମି, ତିନ୍ ଗଡ଼ କରି କାଟିଦେମି, ଗଡ଼େ ମାମୁଁ ଘରକେ ଦେମି, ଗଡ଼େ କର୍ରିକେ ଦେଇଦେମି ଆର୍ ଗଡ଼େ ମୁଇଁ ଖାଇଦେମି ବୋଇଲା। ତାର ଆର ଦିନ ଦେଖିଲା ବେଳକେ ସତକେ ସତ ସେଥିରୁ ଗଜା ବାହାରିଛେ। ତାପରେ ଫେର ପାଣି ଟିକେ ଦେଇଦେଲା ଆଉ କାଁ ବୋଲା, କଲା ଗଜାରେ କଲା ଗଜା, କାଲିକା ଦୁଇ ଦୁଇ ପତର ପକେଇଥିବୁ ତ ପକେଇଥିବୁ, ନାହେଲେ ମାମୁଁ ଘରର କରି ଆନମି, ଦୁଇ ଗଡ଼ କରି କାଟିଦେମି, ତିନ୍ ଗଡ଼ କରି କାଟିଦେମି, ଗଡ଼େ ମାମୁଁ ଘରକେ ଦେଇଦେମି, ଗଡ଼େ କର୍ରିକେ ଦେଇଦେମି ଆର୍ ଗଡ଼େ ମୁଇଁ ଖାଇଦେମି। ତାର ଦିନ ଦେଖିଲା ବେଳକେ ଦୁଇ ଦୁଇ ପତର ପକେଇଛେ। କର୍ଲା ପତରରେ କର୍ଲା ପତର, କାଲି ଲହ ବାହିଥିବୁ ତ ବାହିଥିବୁ, ନାହେଲେ ମାମୁଁ ଘରର କର୍ରି ଆନମି। ଆସିକା କେତେ ଗଡ଼ କରି କାଟମି? ହଁ, ତିନ୍ ଗଡ଼ କରି କାଟିଦେମି। ଇଆଡ଼େ ଦେଖ ବେଟା, ମାମୁଁ ଘରକେ ଗଡ଼େ ଦେମି, ଗଡ଼େ କର୍ରିକେ ଦେମି ଆଉ ଗଡ଼େ ମୁଇଁ ଖାଇଦେମି ବଲବା। ତାର ଦିନ କି ଲହ ବାହାଇଛେ। ହଁ, କଲା ଲହରେ କଲା ଲହ, କାଲିକା ଫୁଲ ଫୁଟିଥିବୁ ତ ଫୁଟିଥିବୁ। କେନ୍ତା ଫୁଲ ଫୁଟସି କି କଲା ଗଛେ? ହଳଦିଆ ଫୁଲ ଏଡ଼ିକି ନାଇଁ? ଫୁଲ ଫୁଟିଥିବୁ ତ ଫୁଟିଥିବୁ, ନାହେଲେ ମାମୁଁ ଘରର କରି ଆନମି, ତିନ୍ ଗଡ଼ କରି କାଟିଦେମି, ଗଡ଼େ ମାମୁଁ ଘରକେ ପଠେଇଦେମି, ଗଡ଼େ କର୍ରିକେ ଦେଇଦେମି ଆଉ ଗଡ଼େ ମୁଇଁ ଖାଇଦେମି। ତାର ଆର ଦିନ କାଣା ହେଇଛେ? ଫୁଲରୁ ଛୋଟ ଛୋଟ କଷି ହେଇଛି। ହେଁ, ଛୋଟ ଛୋଟ କଷି ମାନେ କଲା କଷିରେ କଲା କଷି, କାଲି ବଡ଼ ହେଇଥିବୁ ତ ହେଇଥିବୁ, ନାହେଲେ ମାମୁଁ ଘରର କରି ଆନମି, ତିନ୍ ଗଡ଼ କରି କାଟିଦେମି, ମାମୁଁ ଘରକେ ଗଡ଼େ ପଠେଇଦେମି, କର୍ରିକେ ଗଡ଼େ ଦେଇଦେମି ଆଉ ଗଡ଼େ ମୁଇଁ ଖାଇଦେମି ବଲବା। ତାରପରେ ତାର ଆର ଦିନ କଲା ତାମାନେ ବଡ଼ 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 ହେଇଗଲା। କେଡ଼େ ହେଇଗଲା? ବୁଢ଼ୀ କେତେ ଖାଇବାରେ ପିଲେ। ହଁ, ବଡ଼ ବଡ଼ କଲା ହେଇଗଲେ କେନ୍ତା କଲର ଦିଶି କଲା? ନାଇଁ, ବଡ଼ କଲା ନାଇଁ, ବଡ଼ କଲା ଶାଗୁଆ ଦିଶି। ହଁ, କଲା ବଡ଼ ବଡ଼ ହେଇଗଲେ ପହିଲା ଶାଗୁଆ ଦିଶି। ହଁ, ଫେର ଯେତେବେଲେ ଖାଇ ନାଇଁ ପାରବ, ରହିଯିବା ଗଛେ ବେଲେ କାଣା ହେଇଯାସି? ହଳଦିଆ ହେଇଯାସି। କାଣା ହେଇଯାସି? ଆର୍ ତାର ମଞ୍ଜି ଲାଲ ହେଇଯାସି କି ନାଇଁ? ତ ଇହାଦେ ଯେତ୍କି କଥା ନି ଶୁଣଲା ପିଲେ, ହେ ଭିତରେ କହିବ। ପହେଲା ଗୋଟେ ମଞ୍ଜି କାଁ କରସନ୍ ଗଛ ହେବାର୍ ଲାଗି? ରୋଶନ, କେନ୍ତା କରି ଜଗାସନ୍? ହଁ, ଖାଲ କୁଡ଼ି ଦେସନ୍ ଆଉ ମଞ୍ଜିକେ ତୁପି ଦେସନ୍। ତାପରେ କାଁ କରସନ୍? ପାଏନ୍ ଦେଇ ଦେସନ୍। ଏତ୍କି କହିତ ତମେ। ଆସିକା ଅନ୍ୟମନସ୍କ ରହୁଥିଲି। ତାରପରେ କାଁ କରସନ୍? ଆର୍ କିଛି ନି କରନ୍, ପାଏନ୍ ଟିକେ ଟିକେ ଦଉଥିସନ୍ ନ ଖାଲି। ତାପରେ ଆପେ ସେଥିରୁ କାଣା ବାହାରବା? ଗଜା ବାହାରବା। ଗଜା ବାହାରିଲା ପରେ କାଣା ହେବା କିରଣ? ନାଇଁ, ହଁ, ଦୁଇ ଦୁଇ ପତର। ରୋଶନ ରାଇଟ୍। ଦୁଇ ଦୁଇ ପତର, ଦୁଇ ଦୁଇ ପତର ପକାବା ଗଜାରୁ। ହେଲା, ଦୁଇ ପତରରୁ ତାପରେ ହେବା ଲହ ହେବା।
ଲହରୁ ଫୁଲ ହେବା, ଫୁଲରୁ ଫଳ ହେବା କି ନାଇଁ? ତ ଗୋଟେ କାମ କର ପିଲେ, ସମସ୍ତେ ଜାଣିଲ ପଞ୍ଚଦଶ ସପ୍ତାହର ତୁମର ଭାଷା କାର୍ଯ୍ୟଫର୍ଦ୍ଦ କାଢ଼ବ। ପଞ୍ଚଦଶ ସପ୍ତାହର ଦ୍ୱିତୀୟ ଦିବସ, ଦ୍ୱିତୀୟ ଦିବସ ନାଇଁ, ହେଟା କାଢ଼। ଆଉ ହେଥିରେ କାର୍ଯ୍ୟଫର୍ଦ୍ଦଟେ ଦେଇଛି। ପହେଲା ଗଛ ହେବା ଲାଗି କାଣା କାଣା କରବାକେ ପଡ଼ବା, ମଞ୍ଜି ପୋତିବା, ପାଣି ଦେବା, ଗଜା ବାହାରିବା, କେନ୍ଟା କାର ପରେ ହେବା ସେଟା ଦେଖ ଆଉ ଲେଖିକିରି ଆନ। ହଁ, ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।